ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ହୃଦୟରୁ କିଛି କଥାକୁ। ଖୁସି ଏଇ ଦୁଇ ଅକ୍ଷରର ଛୋଟ ଶବ୍ଦକୁ ଆମେ ଜୀବନରେ ଆଣିବା ପାଇଁ ଆମ ମନରେ ଆଶା ବାନ୍ଧି ବସିଥାଏ। ଏଇ ଖୁସିକୁ ପାଇବା ପାଇଁ ଭିନ୍ନ ଲୋକ ଭିନ୍ନ ଭିନ୍ନ ପନ୍ଥାକୁ ଆପଣେଇଥାନ୍ତି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଏହାକୁ ପାଇବା ପାଇଁ ସଂଘର୍ଷ କରିଥାନ୍ତି। ଏଇ ଖୁସିର ପରିଭାଷା ଭିନ୍ନ ବ୍ୟକ୍ତି ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଆମ ପାଖରେ ଯେତେ ଥିଲେ ମଧ୍ୟ ଅଧିକ କିଛି ପାଇବାର ଆଶା ଆମ ସମସ୍ତଙ୍କୁ ବ୍ୟଥିତ କରିଥାଏ। ଆମ ପାଖରେ ଯାହା ଅଛି ତାକୁ ନେଇ ଖୁସିରେ ରହିବା ବଦଳରେ ଯାହା ନାହିଁ ତା ପାଇଁ ଆମେ ସାରା ଜୀବନ ଦୁଃଖରେ ରୁହେ। ଆମେ କେବେ ବି ଖୁସିର ଅସଲ ପରିଭାଷାକୁ ବୁଝିପାରେ ନାହିଁ। ଆମେ କସ୍ତୁରୀ ମୃଗ ପରି ଖୁସିକୁ ଏଣେ ତେଣେ ଖୋଜୁଥାଏ, କିନ୍ତୁ ଏହା ଆମ ନିଜ ପାଖରେ ଅଛି ଏହାକୁ ଆମେ ବୁଝିପାରେ ନାହିଁ। ଯେଉଁପରି ଭାବରେ କସ୍ତୁରୀ ମୃଗ ଜଙ୍ଗଲର ଏଣେ ତେଣେ କସ୍ତୁରୀର ବାସ୍ନାକୁ ଖୋଜୁଥାଏ, କିନ୍ତୁ ଏହି ବାସ୍ନା ତା ନିଜ ନାଭି ଭିତରୁ ଆସୁଛି ଏହି କଥାକୁ ସେ ଜାଣିନଥାଏ। ଠିକ୍ ସେମିତି ଆମେ ଖୁସିକୁ ଇଆଡ଼େ ସିଆଡ଼େ ଖୋଜୁଥାଏ, କିନ୍ତୁ ଏହା ଆମ ନିଜ ପାଖରେ ଅଛି ଏହାକୁ ଆମେ ଭୁଲିଯାଏ। ଆମ ପାଖରେ ଏମିତି ବହୁତ କିଛି ଜିନିଷ ଅଛି ଯାହାକୁ ନେଇ ଆମେ ଖୁସିରେ ରହିପାରିବା, ଏହାକୁ ଆମେ ଅଣଦେଖା କରିଦିଏ, ମାତ୍ର ଏହା ପଛରେ ଧାଏଁ ଯାହା ଆମ ପାଖରେ ନାହିଁ, ଆଉ ଏଥିପାଇଁ ସାରା ଜୀବନ ଆମେ ଦୁଃଖରେ ରୁହେ। ଏବେ ଚାଲନ୍ତୁ, ଏହାର ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବି। ଗୋଟେ ସୁନ୍ଦର ରାଜପ୍ରାସାଦରେ ଜଣେ ରାଜା ତାଙ୍କର ରାଜଦରବାର ସାରି ଫେରୁଥିଲେ। ସେ ଫେରିବା ବାଟରେ ତାଙ୍କର ନଜର ତାଙ୍କର ଜଣେ ସଫେଇ କର୍ମଚାରୀ ଉପରେ ପଡ଼ିଲା। ସେ ଦେଖିଲେ ସେ କର୍ମଚାରୀ ଜଣକ କିଛି ଗୀତ ଗୁଣଗୁଣଉଛନ୍ତି ଏବଂ ସେ ତାଙ୍କ କାମରେ ଲାଗି ରହିଛନ୍ତି, ଆଉ ତାଙ୍କ ମୁହଁରୁ ଗୋଟେ ଖୁସିର ଝଲକ ଆସୁଛି। ରାଜା ତାଙ୍କୁ ଦେଖି ଟିକେ ଭାବିଲେ, କହିଲେ, ମୁଁ ଏତେ ମୋ ପାଖରେ ସବୁ ଜିନିଷ ଅଛି, ମୁଁ ଏବେ ଯାହା ଚାହିଁବି ମୁଁ କରିପାରିବି, ମୋ ପାଖରେ ଏତେ ଚାକର ବାକର ଅଛନ୍ତି, ମୁଁ ଏତେ ଖୁସି ନାହିଁ, କିନ୍ତୁ ମୋ ଅଧୀନରେ ଥିବା ଏ ସାଧାରଣ କର୍ମଚାରୀ ଜଣକ ସେ ଏତେ ଖୁସି କେମିତି ରହିଛି? ଏହା ତାଙ୍କୁ ବ୍ୟଥିତ କଲା। ଏଇ କଥା ସେ ଯାଇ ରାଣୀଙ୍କୁ କହିଲେ। ରାଣୀ ସବୁ କଥା ଶୁଣି ଟିକେ ହସିଲେ, କହିଲେ, ସେ ବୋଧେ 99 ନିୟମରେ ସାମିଲ ହେଇନି, ତାକୁ ବି 99 ନିୟମରେ ସାମିଲ କରିଦିଅନ୍ତୁ। ରାଜା କହିଲେ, 99 ନିୟମ ସେଇଟା କ'ଣ? ରାଣୀ କହିଲେ, ଗୋଟେ ଥଳି ନିଅନ୍ତୁ ଆଉ ସେଥିରେ 99ଟା ସୁନା ମୋହର ରଖିଦିଅନ୍ତୁ। ରାଜା ତାଙ୍କର ଜଣେ କର୍ମଚାରୀଙ୍କୁ ଆଦେଶ ଦେଲେ ଯେ ଏଇ ଥଳିଟିକୁ ନେଇ ଯାଇ ତାଙ୍କ ଘର ଆଗରେ ରଖିଦେଇ ଆସ। ସେଇ 99 ସୁନା ମୋହର ଥିବା ଥଳିଟିକୁ କର୍ମଚାରୀ ଜଣକ ନେଇ ତାଙ୍କ ଘର ଆଗରେ ରଖିଦେଇ ଆସିଲେ। ତା ପରଦିନ ଯେତେବେଳେ ସେଇ ସଫାଇ କର୍ମଚାରୀ ଜଣକ କବାଟ ଖୋଲିଛନ୍ତି, ତାଙ୍କ ଘର ଆଗରେ ଦେଖିଲେ ସେ ଗୋଟେ ଥଳି ଥୁଆ ହେଇଛି। ତାକୁ ଆଣିକି ସେ ଅତି ଉତ୍କଣ୍ଠାର ସହକାରେ ଖୋଲିଲେ ଏବଂ ଦେଖିଲେ ସେଥିରେ ସୁନା ମୋହର ଥୁଆ ହେଇଛି ଏବଂ ତାକୁ ଗଣିବାକୁ ଲାଗିଲେ। ସେ ଦେଖିଲେ ସେଥିରେ 99 ସୁନା ମୋହର ଅଛି। ସେ ମନେ ମନେ ଭାବିଲେ ଯେ 99ଟା ସୁନା ମୋହର କିଏ ରଖିବ? ଯିଏ ରଖିଥିବ ଏଠି ନିହାତି 100ଟା ସୁନା ମୋହର ରଖିଥିବ, ଆଉ ଗୋଟେ ସୁନା ମୋହର କୁଆଡ଼େ ଗଲା? ସେ ସାଙ୍ଗେ ସାଙ୍ଗେ ଚିନ୍ତିତ ହୋଇ ଏଣେ ତେଣେ ଖୋଜିବାକୁ ଲାଗିଲେ ତାଙ୍କ ଘର ଚାରିପଟେ ଏବଂ ତାଙ୍କ ଘରୁ କିଛି ଦୂରରେ ଥିବା ଜଣେ ଧନୀ ବଣିକଙ୍କ ଘରକୁ ଖୋଜି ଖୋଜି ଗଲେ କି କାଳେ ସେଠୁ କିଏ ଆଣିକି ଦେଇଥିବ, ସୁନା ମୋହର ବାଟରେ କେଉଁଠି ପଡ଼ିଯାଇଥିବ। ଏବଂ ସେ ରାଜ ଦରବାରକୁ ବି ଖୋଜି ଖୋଜି ଗଲେ। ସେଇ ତା ପରଠାରୁ ସେ ସଫାଇ କର୍ମଚାରୀ ଜଣକ ବାରମ୍ବାର ବାରମ୍ବାର ସେଇ ସୁନା ମୋହରକୁ ଖୋଜିଲେ। ସବୁଆଡ଼େ ତାଙ୍କୁ ଯେଉଁ ଯେଉଁ ଜାଗାରୁ ଲାଗୁଥିଲା କି ଏଇ ଜାଗାରୁ ଏଇ ସୁନା ମୋହରଟା ଆସିଥିବ, ସେ ବଣିକଙ୍କ ଘରୁ, ସେ ରାଜମହଲକୁ, ରାସ୍ତା ସାରା ସବୁଆଡ଼େ ଖୋଜିବାରେ ଲାଗିଲେ ଏବଂ ସେ ନ ପାଇ ଆସି ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ତୁ ଏବେ ବ୍ୟସ୍ତ ହନା, ମୁଁ ଏଇ ଥଳିଟିକୁ ପୂର୍ଣ୍ଣ କରିବି, ଏଥିରେ 99 ସୁନା ମୋହର ଅଛି, ମୁଁ ଏଥିରେ 100ଟା ସୁନା ମୋହର ନିଶ୍ଚିନ୍ତ କରିବି, ମୁଁ ବହୁତ ପରିଶ୍ରମ କରିବି, ରାଜାଙ୍କୁ ବହୁତ ଖୁସି କରିବାକୁ ଚେଷ୍ଟା କରିବି, ଆଉ ମୁଁ ଏଥିରେ ନିଶ୍ଚିନ୍ତ ଭାବରେ 100ଟା ସୁନା ମୋହର ପୂରଣ କରିବି, ଆଉ ତାପରେ ଆମେ ଏଥିରୁ ଖର୍ଚ୍ଚ କରିବା ଆଉ ଆମେ ଆମ ଜୀବନ ବହୁତ ଖୁସିରେ କାଟିବା। ସେ ତା ପରଠାରୁ ଲାଗି ରହିଲେ ସେ 100ଟା ସୁନା ମୋହରକୁ ଆଣିକି ରଖିବା ପାଇଁ ଆଉ ସେ 99ଟା ସୁନା ମୋହର କମ୍ପ୍ଲିଟ୍ କରିକି 100ଟା ସୁନା ମୋହର କରିବା ପାଇଁ ଆଉ ସେ ଥଳିଟିକୁ ପୂର୍ଣ୍ଣ କରିବା ପାଇଁ। ରାଜା ରାଣୀ ଦେଖିଲେ ଯେ ପୂର୍ବ ପରିକା ସେ କର୍ମଚାରୀଙ୍କର ମୁହଁରେ ଆଉ ସେ ହସ ନଥିଲା, ଆଉ ସେ ପ୍ରସନ୍ନ ଭାବ ତାଙ୍କଠି ଦେଖିବାକୁ ମିଳିଲାନି। ସେ ସବୁବେଳେ ଅନ୍ୟମନସ୍କ ରହିଲେ, ଚିନ୍ତିତ ରହିଲେ ଏବଂ ଯେମିତି ତାଙ୍କର ହସ ସବୁଦିନ ପାଇଁ କୁଆଡ଼େ ଗାୟବ ହେଇଗଲା। ଏହି ଦୃଶ୍ୟ ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ ଆଉ ଯାଇ ରାଣୀଙ୍କୁ ପଚାରିଲେ, ଏମିତି କାହିଁକି ହେଲା? ରାଣୀ କହିଲେ ଯେ ସେ ଗୋଟେ ସୁନା ମୋହର ପାଇବାର ଆଶା ତାକୁ ବ୍ୟଥିତ କରୁଛି। ସେ ସେଇ ଗୋଟେ ଶେଷ ସୁନା ମୋହର ନ ପାଇବା ପର୍ଯ୍ୟନ୍ତ ନା ତା ମୁହଁରେ ଏବେ ହସ ଦେଖାଯିବ, ନା ସେ ଆଉ ଗୀତ ବୋଲିବ। ସେ ସବୁବେଳେ ଏମିତି ଚିନ୍ତିତ ହୋଇ ରହିବ। ଆମ ଜୀବନରେ ବି ଠିକ୍ ସେମିତି ହେଇଥାଏ। ଆମ ପାଖରେ 99 ସୁନା ମୋହର ତ ଅଛି, ତାକୁ ଆମେ ଅଣଦେଖା କରି ସେଇ ଶେଷ ଗୋଟେ ସୁନା ମୋହର ପଛରେ ଧାଏଁ। ଆମେ ଯେଉଁ ଜିନିଷ ଆମ ପାଖରେ ଅଛି ତାକୁ ଅଣଦେଖା କରିଦେଇ ଯେଉଁ ଜିନିଷଟା ନାହିଁ ସେଇ ପଛରେ ଆମେ ଧାଉଁଛେ। ଆମକୁ ଲାଗୁଛି କି ଏସବୁ ଜିନିଷ ତ ଆମର, ଏଇଟା କୁଆଡ଼େ ପଳାଉଛି, ଆମ ପାଖରେ ହିଁ ତ ରହିବ। ଆମ ପାଖରେ ଯେଉଁ ଜିନିଷଟା ନାହିଁ ସେଇଟାକୁ ଆଣିବା ଆଉ ତାକୁ ନେଇକି ଆମେ ସେଇ ତାପରେ ଆମେ ଖୁସିରେ ରହିବା। କିନ୍ତୁ ଏମିତି ତା ପଛରେ ଧାଇଁ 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 ମଣିଷର ଆଶା କେବେ ଶେଷ ହୁଏନି, ଆଉ ଆମ ପାଖରେ ଯେଉଁ ଜିନିଷ ଅଛି ତାକୁ ବି ଆମେ ହରେଇ ଦିଏ। ଆମ ପାଖରେ ଯାହା ଅଛି ତାକୁ ନେଇ ଆମେ ଖୁସିରେ ରହିବା ଏବଂ ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିବା, କାହିଁକି ନା ଖୁସି ବାଣ୍ଟିଲେ ହିଁ ବଢ଼େ। ଆଶା କରୁଛି ମୋର ଏ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।